ଏସଟିଏସସି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଭାବେ ବିଷ୍ଣୁପଦ ସେଠୀ ଗତ ଅକ୍ଟୋବର 19 ତାରିଖରେ ବ୍ରିଜ୍ ଆଣ୍ଡ ରୁଫ୍ ଲିମିଟେଡକୁ ଏକ ଚିଠି ଲେଖିଥିଲେ। ଏଥିରେ ସେ ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରେ ଥିବା ଆଶ୍ରମ ସ୍କୁଲକୁ ହାଇସ୍କୁଲ ଏବଂ ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲରେ ଅପଗ୍ରେଡେସନ କାର୍ଯ୍ୟ କରିବା ନେଇ ଉଲ୍ଲେଖ କରିଥିଲେ। ଏଥିପାଇଁ ବିଭାଗ ସହ ପରାମର୍ଶ କରି ଏକ ପ୍ଲାନ୍ ଏବଂ ଡିଜାଇନ୍ ପ୍ରସ୍ତୁତ କରିବାକୁ ଚିଠିରେ କହିଥିଲେ ବିଷ୍ଣୁପଦ। ତେବେ ଏହି ଚିଠି ସହ ସିବିଆଇ ସମନର କିଛି ଲିଙ୍କ ଅଛି କି? ଏହାକୁ ନେଇ ସିବିଆଇ ବିଷ୍ଣୁପଦଙ୍କୁ ପଚରାଉଚରା କରିବାକୁ ସମନ ପଠାଇଥିଲା କି, ଏ ପ୍ରଶ୍ନ ଉଠୁଛି। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଓ ତାଙ୍କ ଡ୍ରାଇଭରଙ୍କୁ ସିବିଆଇର ସମନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଦୁର୍ନୀତି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହା ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା ରହିଛି। ଯେତେ ବଡ଼ ଅଧିକାରୀ ହେଉ କି ମନ୍ତ୍ରୀ, କାର୍ଯ୍ୟାନୁଷ୍ଠାନ ହେବ। ଯଦି ଲିଙ୍କ ବାହାରେ ସେ ଦିଗରେ ତଦନ୍ତ ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦୁର୍ନୀତି ହୋଇଥିଲେ ତଦନ୍ତ କରିବ ସିବିଆଇ।
କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption, absolutely. କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ଯଦି ତାର କୌଣସି ଲିଙ୍କ ସେଭଳି ଆସିବ, ନିଶ୍ଚିତ ଭାବରେ ତଦନ୍ତ ହେବ, ସେଥିରେ କୌଣସି ଗତ୍ୟନ୍ତର ନାହିଁ।
ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି, ସେ ସବୁ କାର୍ଯ୍ୟ କରୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଅନେକ ସମୟରେ ଭାରତବର୍ଷର ଲୋକଙ୍କର ଧାରଣା ହେଲାଣି ଯେ ଅନେକ କେନ୍ଦ୍ରୀୟ ସଂସ୍ଥାର ଠିକ୍ ବିନିଯୋଗ କରାଯାଉନାହିଁ ବୋଲି। ଯଦି କୌଣସି ଜାଗାରେ କୌଣସି କ୍ଷେତ୍ରରେ କୌଣସି ଦୁର୍ନୀତି ହେଇଛି, ସିବିଆଇର ଅଧିକାର ଅଛି, କର୍ତ୍ତବ୍ୟ ବି ଅଛି, ତାର ଖୋଲତାଲ କରିବେ ସେମାନେ।
ଚନ୍ଦନ ପାଇକରାୟ ସହଯୋଗୀ ଆମ ସହ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, କାଳେ ଆଜି ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ, ତା ଭିତରେ କିଛି ସୂଚନା ମିଳିପାରୁଛି କି? ସିବିଆଇ ଅଫିସ ପରିସରର ଚିତ୍ର ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି? ଯଦି ହାଜର ହେଉଛନ୍ତି କେତେବେଳେ ଆସିବେ, କଣ ସୂଚନା ଏ ବାବଦରେ?
ଦେଖନ୍ତୁ ପୂଜା, ଯଦି ଦେଖିବା ଯେ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କୁ ଗତ 10 ତାରିଖ ଦିନ ନୋଟିସ ଜାରି କରାଯାଇଥିଲା। 11 ତାରିଖ ଦିନ ଦିନ 10ଟା ବେଳେ ସିବିଆଇରେ ହାଜର ହେଇ ସମସ୍ତ ତଥ୍ୟ ରଖିବା ସହିତ ତଦନ୍ତରେ ସହଯୋଗ କରିବା ପାଇଁ ସିବିଆଇ ପକ୍ଷରୁ ସମନ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରଙ୍କର ଯୋଉ ରହିଛି, ଯୋଉ ଡ୍ୟୁଟି ରହିଛି, ତାର ଯୋଉ ରହିଛି ଖିଲାପ ନ କରି ସରକାରୀ କାର୍ଯ୍ୟକ୍ରମରେ ଦିଲ୍ଲୀ ଯାଉଥିବା ଦର୍ଶାଇବା ସହିତ ତାଙ୍କର ବ୍ୟକ୍ତିଗତ ହାଜିରା ନ କରି ତାଙ୍କ ଓକିଲ ଜରିଆରେ ସେ ସିବିଆଇକୁ ସମୟ ମାଗିଥିଲେ। ଯାହା ଆମ ପାଖରେ ସୂଚନା ରହିଛି, 15 ତାରିଖ ଭିତରେ ସେ ହାଜର ହେବେ ବୋଲିକି ଯାହା ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯାଉଛି ଏବଂ ସିବିଆଇ ପକ୍ଷରୁ ଯାହା ଆମ ପାଖକୁ ଖବର ଆସୁଛି। ତେବେ ଯଦି ଆଜି ହାଜର ନ ହୁଅନ୍ତି, ତେବେ 15 ତାରିଖରେ, ଅର୍ଥାତ୍ ଆସନ୍ତାକାଲି, କାରଣ ରିମାଣ୍ଡ ଅବଧି ଯୋଉ ରହିଛି, ରିମାଣ୍ଡ ଅବଧି ଆସନ୍ତା ସୋମବାର ପର୍ଯ୍ୟନ୍ତ 3 ଦିନ ପାଇଁ ଯୋଉ 3 ଜଣଙ୍କର ରିମାଣ୍ଡ ରହିଛି, ସୋମବାର ଦିନ 2ଟା ବେଳକୁ 3 ଜଣଙ୍କୁ କୋର୍ଟରେ ହାଜର କରାଯିବ। ତେଣୁ ଏହି ରିମାଣ୍ଡ ଅବଧି ଭିତରେ ହିଁ ବିଷ୍ଣୁପଦ ସେଠୀଙ୍କୁ ନେଇକି ପଚରାଉଚରା କରାଯିବ, କାରଣ ସାମ୍ନାସାମ୍ନି ପଚରାଉଚରା କରାଯିବ। କାରଣ ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଅଛି, ତାକୁ କିଭଳି ଭାବେ ଫେଭର ଦେଖାଯାଇଛି କିମ୍ବା କୌଣସି ପ୍ରକାର ଅର୍ଥ ଯୋଉ ରହିଛି ତାର କାରବାର ହେଇଛି କିମ୍ବା ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଛି, ତାକୁ ନେଇକି ସିବିଆଇ ପକ୍ଷରୁ ଯେତେବେଳେ ଖୋଳତାଡ଼ ଚାଲିଛି, ସେଇ ଖୋଳତାଡ଼ ଭିତରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ନାଁ ଏବଂ ତାଙ୍କ ଡ୍ରାଇଭରଙ୍କର ଭୂମିକାକୁ ନେଇକି ଯେତେବେଳେ ସିବିଆଇ ସନ୍ଦେହ କରୁଛି, ସେଭଳି କ୍ଷେତ୍ରରେ ଉଭୟ ବିଷ୍ଣୁପଦ ସେଠୀ ଏବଂ ତାଙ୍କ ଡ୍ରାଇଭରକୁ ସମନ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ନା ବିଷ୍ଣୁପଦ ସେଠୀଙ୍କ ପକ୍ଷରୁ କିଛି କନଫର୍ମେସନ ଆସୁଛି ଯେ କେବେ ହାଜର ହେବେ, ନା ସିବିଆଇ ପକ୍ଷରୁ କିଛି କନଫର୍ମେସନ ଦିଆଯାଇଛି ଯେ କେବେ ହାଜର ହେବେ।
କିନ୍ତୁ ଯାହା ସୂଚନା ଚନ୍ଦନ, ଯେ ଗତକାଲି କାଳେ ଜଣେ ଡ୍ରାଇଭର ସିବିଆଇରେ ହାଜର ହୋଇଛନ୍ତି, ତିନି ତିନି ଜଣ ଡ୍ରାଇଭର କୁହାଯାଉଛି ସମନର ସାମ୍ନା କରିଛନ୍ତି ବା ନୋଟିସ କରିଛି ସିବିଆଇ।
କିନ୍ତୁ
ଆଜି ଡ୍ରାଇଭର ବି କିଏ ହାଜର ହୋଇପାରନ୍ତି କି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ 6 ବର୍ଷ ଧରିକି ଇଏ ଯୋଉ ଟେନର ରହିଛି ବିଷ୍ଣୁପଦ ସେଠୀଙ୍କର, ଯୋଉ 6 ବର୍ଷ କାର୍ଯ୍ୟକାଳ, ଯୋଉ ଚାକିରି କାର୍ଯ୍ୟକାଳ ଭିତରେ ବର୍ତ୍ତମାନ ଯୋଉ 6 ବର୍ଷ ସେ ଯୋଉ ବିଭାଗରେ ରହିଛନ୍ତି, ସେଇ ବିଭାଗରେ ତାଙ୍କ ସହିତ ଜଡ଼ିତ ଥିବା ଡ୍ରାଇଭର ମାନଙ୍କୁ ହାଜର ହେବା ପାଇଁ ସିବିଆଇ ପକ୍ଷରୁ କୁହାଯାଇଛି। ଅର୍ଥାତ୍ 6 ବର୍ଷରେ ଯଦି ଗୋଟିଏ ଡ୍ରାଇଭର ଥିବେ, ତେବେ ସେଇ ଡ୍ରାଇଭର ଆସିକି ସିବିଆଇରେ ହାଜର ହେବେ ଏବଂ 6 ବର୍ଷ ଭିତରେ ଯଦି ଏକାଧିକ ଡ୍ରାଇଭର ଥିବେ, ତେବେ ସିବିଆଇ ନିକଟରେ ହାଜର ହେବେ। କାରଣ ରାଜ୍ୟ ସରକାରଙ୍କୁ ଏ ତଥ୍ୟ ମଗାଯାଇଥିଲା, ବିଷ୍ଣୁପଦ ସେଠୀଙ୍କ ସହିତ ଏଇ 6 ବର୍ଷ ଭିତରେ କେତେ ଡ୍ରାଇଭର ଆସୋସିଏଟ୍ ଅଛନ୍ତି ଏବଂ ତଦନ୍ତରେ ସହଯୋଗ କରିବା ପାଇଁ ସେମାନଙ୍କୁ ସିବିଆଇରେ ହାଜର ହେବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଚିଠି ଲେଖାଯାଇଥିଲା ସିବିଆଇ ପକ୍ଷରୁ। ତେଣୁ ରାଜ୍ୟ ସରକାର ଏକ ଲିଷ୍ଟ ମଧ୍ୟ ସିବିଆଇକୁ ଦେଇଛନ୍ତି ଯେ ବିଷ୍ଣୁପଦ ସେଠୀଙ୍କ ସହିତ ଏଇ ଯୋଉ ଟେନର ରହିଛି, 6 ବର୍ଷର କାର୍ଯ୍ୟକାଳ ରହିଛି, ଏ କାର୍ଯ୍ୟକାଳ ଭିତରେ କେତେ ଜଣ ଡ୍ରାଇଭର ଆସୋସିଏଟ୍ ଥିଲେ ଏବଂ କୋଉ କୋଉ ଡ୍ରାଇଭର ତଦନ୍ତର ସମ୍ମୁଖୀନ ହେବେ। ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କାହିଁକି ବିଷ୍ଣୁପଦ ସେଠୀ, କାହିଁକି ତାଙ୍କ ଡ୍ରାଇଭର ବର୍ତ୍ତମାନ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଇଏ ଟେଣ୍ଡର ଫିକ୍ସିଂ ଏବଂ ଲାଞ୍ଚ କାରବାର ସହିତ ନାଁ ଯୋଡ଼ି ହେଇଯାଉଛି? ବିଷ୍ଣୁପଦ ସେଠୀ ଯିଏକି ଏକାଧିକ ପଦପଦବୀରେ ରହିକି ରାଜ୍ୟ ସରକାରଙ୍କ ପାଇଁ ବରିଷ୍ଠ ଆଇଏଏସ୍ ଭାବେ କାର୍ଯ୍ୟ କରିଛନ୍ତି, ତେବେ କେଉଁ ବିଭାଗରେ ରହିଥିବା ବେଳେ ସେ ଏଇ ଫେଭର କିମ୍ବା ଏଇ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି ସନ୍ତୋଷ ମହାରଣା ଏବଂ ଯୋଉମାନେ ଦେବଦତ୍ତ ମହାପାତ୍ର ଏବଂ ଯିଏ ବ୍ରିଜ ଆଣ୍ଡ ରୁଫର ଯୋଉ ଜେନେରାଲ ମ୍ୟାନେଜର ଅଛନ୍ତି ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀ, ଏମାନଙ୍କ ସହିତ ବିଷ୍ଣୁପଦ ସେଠୀଙ୍କର କଣ ସମ୍ପର୍କ? ଏବେ କଥା ଆସୁଛି ଯେ ବିଷ୍ଣୁପଦ ସେଠୀ କିଛି ଦେଖେଇଛନ୍ତି କି ଫେଭର? ବର୍ତ୍ତମାନ ଯାହା ଆମ ପାଖରେ ଡକୁମେଣ୍ଟ ରହିଛି, ବିଷ୍ଣୁପଦ ସେଠୀ ଏସଟି ଆଣ୍ଡ ଏସସି ଡିପାର୍ଟମେଣ୍ଟରେ ରହିବା ସହିତ ଆବାସିକ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଯୋଉ ବିଲ୍ଡିଂ କାମ, ଯୋଉ ଟେଣ୍ଡର କାମ, ପାଖାପାଖି 37 କୋଟି ଟଙ୍କାର କାମ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଜରିଆରେ କାମ କରିବା ପାଇଁ ଟେଣ୍ଡର ସାଙ୍କସନ କରିଛନ୍ତି। ହୋଇଥାଇପାରେ ଏଇ 37 କୋଟି ଯୋଉ ସାଙ୍କସନ କରିଛନ୍ତି ତା।
ନିହାତି ହୁଏତ ଚିଠିକୁ ନେଇକି ବି ଖୋଳତାଡ଼ ହବ ଏବଂ ଯେତେବେଳେ କୁହାଯାଉଛି ଯେ ଆଜି ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ, ତ ତମାମ ପ୍ରଶ୍ନର ତାଙ୍କୁ ସାମ୍ନା କରିବାକୁ ପଡ଼ିବ ସିବିଆଇ ଠାରୁ। ବହୁତ ବହୁତ ଧନ୍ୟବାଦ, ପୁରା ନଜର ରଖନ୍ତୁ ଚନ୍ଦନ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଚନ୍ଦନ ପାଇକରାୟ ସହଯୋଗୀ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।